ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭିଡିଓ ଭାଇରାଲ ହେବା ପରେ ଢିଲା ସୁରକ୍ଷା ବ୍ୟବସ୍ଥାର ପୋଲ୍ ଖୋଲିଛି। ଆକାଶ ଚୌଧୁରୀ ନାମକ ଜଣେ ଯୁବକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋ ଭିଡିଓକୁ ପୋଷ୍ଟ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଯୁବକ କେମିତି ମୋବାଇଲ ବା କ୍ୟାମେରା ଧରି ଶ୍ରୀମନ୍ଦିର ଭିତରକୁ ଗଲେ ଆଉ ଗର୍ଭଗୃହ ଭିତରର ଫଟୋ ଉଠାଇଲେ? ଏହି ଘଟଣାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭି.ଏସ୍. ଚନ୍ଦ୍ରଶେଖର ରାଓ ସିଂହଦ୍ୱାର ଥାନାରେ ଏତଲା ଦେଇଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ।
ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଗର୍ଭଗୃହ ଫଟୋ ଭିଡିଓ। ଆକାଶ ଚୌଧୁରୀ ନାମକ ଜଣେ ଯୁବକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି, ଯାହା ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥାର ପୋଲ୍ ଖୋଲିଛି। ତେବେ କେଉଁ ପରିସ୍ଥିତିରେ ସମ୍ପୃକ୍ତ ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ନେଲେ ଏବଂ ଫଟୋ ଉଠାଇ ତାକୁ ସୋସିଆଲ ମିଡିଆରେ ଭାଇରାଲ କଲେ, ତାର ତଦନ୍ତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏନେଇ ସେ ସିଂହଦ୍ୱାର ଥାନାରେ ମଧ୍ୟ ସମ୍ପୃକ୍ତ ଯୁବକଙ୍କ ନାଁରେ ଏତଲା ଦାୟର କରିଛନ୍ତି। IT ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ଖୁବ୍ ଶୀଘ୍ର ଆକାଶଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସେପଟେ ଏହି ଘଟଣାରେ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ସେବାୟତ।
ଆଜିର ନ୍ୟୁଜ୍ ପେପର ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା, ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ। ଡକ୍ଟର ସାର୍ଙ୍କୁ କହିବୁ, ଏସ୍ ପି ସାର୍ଙ୍କୁ କହିବୁ, ସାର୍ ଟିକେ ବଢ଼ାଯାଉ, ଆଉ ଟିକେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ।
ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ବାରମ୍ବାର ଆହୁରି ତର୍ଜମା ହେବା ଦରକାର। ଆଉ ବର୍ତ୍ତମାନ ତ ଏଭଳି ଇଲେକ୍ଟ୍ରୋନିକ୍ସ ସିଷ୍ଟମ ସବୁ ବାହାରିଲାଣି, ଯଦ୍ୱାରା କି ଯଦି ପ୍ରଶାସନିକ ଅଧିକାରୀ ଯଦି ଅପଡେଟ୍ ନ ହେବେ, ତାହେଲେ ଏଇଭଳିଆ ବାରମ୍ବାର ହେବ।
ଶ୍ରୀମନ୍ଦିର ଭିତରେ ଓ ବାହାରେ ମାଳମାଳ ପୋଲିସ ଜେଟିପି ପହରା ଦେଉଛନ୍ତି। ତାପରେ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ କେମିତି ମୋବାଇଲ କିମ୍ବା କ୍ୟାମେରା ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ 2017 ମସିହାରେ ପ୍ରଥମ ଥର ପାଇଁ ଗର୍ଭଗୃହ ଭିତର ଫଟୋ ଭାଇରାଲ ହୋଇଥିଲା। ଆଉ ଏବେ ଏହି ଘଟଣାର ପୁନରାବୃତ୍ତି ଘଟିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୁରୀ ଏକାଦଶୀ ସେବା ସଂଘ ଏବଂ ଯୁବ ସେବାୟତଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। କିଛି ଅସାଧୁ ପୋଲିସ କର୍ମଚାରୀ, ସେବାୟତ ଓ ଯାତ୍ରୀ ଗୁମାସ୍ତାଙ୍କ ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ।
ଏ ଯେଉଁ ସୁରକ୍ଷା ଦାୟିତ୍ୱରେ ପ୍ରଶାସନ ଇଏ ରହିଛନ୍ତି, କିଛି ନା କିଛି ଇଏ ତ୍ରୁଟି ରହିଯାଉଛି ବୋଲି ମୋର ମନେ ହେଉଛି। ଯାହାକି ଏଠି ସମସ୍ତ ଚେକିଂ ହେବା ଫଳରେ ମଧ୍ୟ ଇଏ ପ୍ରଶାସନର ମଧ୍ୟ ଏଠି ଇଏ ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା ରହିଛି, ସବୁ ବ୍ୟବସ୍ଥା ରହିଛି, ତା ଭିତରେ କେମିତି ପଳେଇ ଯାଉଛି, ଆ ଭିତରେ କିଛି ପ୍ରଶାସନିକ ତ୍ରୁଟି ରହିଛି ବୋଲି ମୁଁ ଅନୁଭବ କରୁଛି।
ସବୁବେଳେ ପୋଲିସଙ୍କ ନଜର ଅନ୍ଦାଜରେ ସେ ଜାଗା ଥାଏ। ସେ ଜାଗା କୌଣସି ଛୋଟ କୌଣସି କୋଣ ଅନୁସାରେ ମାନେ ସମସ୍ତଙ୍କ ନଜର ସେଇଟାରେ ଥାଏ। ଜେଟିବି ଠାରୁ ଆରମ୍ଭ କରି ପୋଲିସ ମଧ୍ୟ ସମସ୍ତେ ସେଇଟାରେ ମହଜୁଦ ଥାନ୍ତି ଏବଂ ସେବାୟତମାନଙ୍କ ନଜର ଥାଏ। କିନ୍ତୁ ଏ କୌଣସି ଲୁଚେଇ ଛୁପେଇକିରି ମୋବାଇଲଟାକୁ ନେଇଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ମୋବାଇଲରେ ଫଟୋ ଭିଡ଼ିଓ ଉଠେଇଛନ୍ତି ବୋଲି ଜଣାଯାଉଛି। ସିଂହଦ୍ୱାର ଥାନାରେ କୋଠାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମର ଦାବିପତ୍ର।
ଏହି ଘଟଣାରେ କେବଳ ଅଭିଯୁକ୍ତ ଆକାଶ ଚୌଧୁରୀଙ୍କ ବିରୋଧରେ ନୁହେଁ, ବରଂ ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। କାରଣ ଶ୍ରୀମନ୍ଦିରରେ ସୁରକ୍ଷାରେ ଅବହେଳାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।